ଅଭାବକୁ, ସେଇ ସଙ୍କଟକୁ ଉପଭୋଗ କରି ଆଗକୁ ଯିବା, ସଫଳତା ନିଶ୍ଚିତ ଭାବରେ ଅତି ପାଖରେ ଆମେ ପାଇପାରିବା। ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ ଡକ୍ଟର କମଳ କୁମାର ମିଶ୍ର, ଆପଣଙ୍କର
ମୁଁ ଯେତେବେଳେ ମାଆକୁ ଡାକୁଛି, ମା ଶୁଣୁଛି। ଆଜି ମଧ୍ୟ ଯେତେବେଳେ ସଂଯୁକ୍ତା ବାପାଙ୍କୁ ଡାକେ, ବାପା ବି ଶୁଣିବେ ସେ। ଇଏ ଏକ ବିରାଟ ଚିନ୍ତାଧାରା। ଏ ଚିନ୍ତାଧାରାର ମୃତ୍ୟୁ ନୁହେଁ, ସମ୍ଭବ ନୁହେଁ, ଶେଷ ସମ୍ଭବ ନୁହେଁ। ତେଣୁ ବାପା ମା କେବେ ମଧ୍ୟ ତାଙ୍କର ଦେହାନ୍ତ ହୁଏନି। ପୁଣି ଥରେ ଧନ୍ୟବାଦ ଦେଉଛି, ମୋତେ ଏଠିକି ଆପଣ ଆଜି ନିମନ୍ତ୍ରଣ କରିଛନ୍ତି। ଆପଣ ଯୋଗ୍ୟ ଝିଅ ପୁଅ ଏତେ ସୁଧୀବନ୍ଧୁ ଏକାଠି କରିଛନ୍ତି, ନିଜର ବାପାଙ୍କ ଶ୍ରାଦ୍ଧ ଦିବସରେ ସଙ୍କଳନ ପ୍ରକାଶ କରିଛନ୍ତି, ତାଙ୍କର ପ୍ରତିଭାକୁ ସମ୍ମାନ ଦେଉଛନ୍ତି। ତାକୁ ଆଗକୁ ନିଅନ୍ତୁ ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଭିତରେ ଯେଉଁ ସମୟ ସେ କଟେଇଛନ୍ତି, ନବରଙ୍ଗପୁର ଜିଲ୍ଲାକୁ ଯେତିକି ସେ ସମ୍ମାନ, ଶ୍ରଦ୍ଧା ଏବଂ ବିଶ୍ୱାସ ଦେଇଛନ୍ତି, ତାର ପରାକାଷ୍ଠାକୁ ବଜାୟ ରଖିବା ପାଇଁ ଆପଣ ଯଦି ଏତିକି କରିବେ ମଧ୍ୟ ବହୁତ ଭଲ ହେବ। ପୁଣି ଥରେ ସମସ୍ତଙ୍କୁ ସମ୍ମାନ। ଆଜି ଯେଉଁ ଉପଯୁକ୍ତ ପିଲାମାନେ ଏ ଉତ୍ସବର ଆୟୋଜନ କରିଛନ୍ତି, ସବୁଠାରୁ ଜୀବନର ବଡ଼ ବାସ୍ତବତା ସେଇଟା। ପ୍ରଶାସନିକ ଅଧିକାରୀ ହିସାବରେ ଜୀବନଯାତ୍ରାରେ ବହୁତ କଠୋର ସତ୍ୟକୁ ମୋତେ ସାମ୍ନା କରିବାକୁ ପଡ଼ିଛି। ହସ୍ପିଟାଲ ବେଡ଼୍ରେ ବାପା ମାଆଙ୍କର ମୃତ୍ୟୁଶଯ୍ୟାରେ ପିଲାମାନେ ପଇସା ପାଇଁ ମାଡ଼ଗୋଳ ହେବା ଦେଖିଛି। ବାପାଙ୍କର ଉପସ୍ଥିତିରେ ଶଯ୍ୟା ସମୟରେ ପିଲାମାନଙ୍କୁ ଜମିବାଡ଼ି ମାପନ ମାମଲାରେ ରକ୍ତାକ୍ତ ସଂଘର୍ଷ ମଧ୍ୟ ଦେଖିଛି। ଏଭଳିଆ ବିରାଟ ଚିନ୍ତାଧାରାର ପରିସର ଭିତରେ ମଧ୍ୟ ନିଜକୁ ଆବିଷ୍କାର କରିଛି। 33 ବର୍ଷର ପ୍ରଶାସନିକ ଜୀବନ ମଣିଷର ବହୁତ ପାଖକୁ ମୋତେ ନେଇଛି। ତେଣୁ ମଣିଷ ଜୀବନର ଯାହା କିଛି ସତ୍ୟ, ଯାହା କିଛି କଠୋର, ଯାହା କିଛି ସୁନ୍ଦର, ସବୁ ସହିତ ମୋର ପରିଚୟ ଅଛି। ତେଣୁ ଆଜି ମୁଁ ନବକିଶୋର ପଣ୍ଡାଙ୍କର ଯେଉଁ ପୁଅ ଝିଅମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କ ବାପାଙ୍କର ଆଜି ସ୍ମୃତିଚାରଣ କରିବା ପାଇଁ ଏଭଳିଆ ଗୋଟେ ବିରାଟ ସଭାର ସେ ଆୟୋଜନ କରିଛନ୍ତି, ଏକ ସ୍ମରଣିକା ପ୍ରକାଶ କରିଛନ୍ତି।
There, I do not sleep. I am the sunlight on the ripened grain. I am the gentle autumn rain. I am a thousand winds. I am a thousand winds that blow. I am the diamond glint on the snow. I am a thousand winds that blow. Don't stand at my grave and cry. I am not there. I did not die. I am the swift rush of birds in the flight, soft stars that shine at night. Do not stand at my grave and weep. I am not there. I am a thousand winds and winds that blow. I am the diamond glint on snow. I am a thousand winds that blow.